ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଫାଇନାଲି ଆମର ଅଷ୍ଟେଟ୍ ଏକ୍ଜାମ୍ ସମାପ୍ତି ହେଇଛି। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଅଷ୍ଟେଟ୍ ଏକ୍ଜାମ୍ ଦେଇଥିଲେ, ତାଙ୍କୁ ମୁଁ ଅଲ୍ the best ଜଣାଉଛି ଏବଂ ଆଶା କରୁଛି କି ଆପଣଙ୍କ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ ବୋଲି ଏବଂ ଆପଣ କ୍ୱାଲିଫାଇ ମଧ୍ୟ କରିଥିବେ। ତ ଏଇ ଭିଡ଼ିଓରେ ଆମେ ଆମର ଯେଉଁ ପେପର୍ 2 ଫିଜିକାଲ୍ ଏଜୁକେସନ୍ ଏକ୍ଜାମ୍ ଦେଇଥିଲେ, ତାର ମୁଁ ଅନଅଫିସିଆଲ୍ ଆନ୍ସର୍ କି ନେଇକି ଆସିଛି। ତ ଆପଣମାନେ ଯେଉଁ ଆନ୍ସର୍ ଦେଇଥିଲେ, ତା ସହ ମୋର ଆନ୍ସର୍ ମ୍ୟାଚ୍ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କେତେ କ'ଣ ମାର୍କ ରହୁଛି ବୋଲି। ଠିକ୍ ଅଛି। ତ ଆମର ଯେଉଁ ଆପଣ ଜାଣିଛୁ, ଅଷ୍ଟେଟ୍ ଆମର ଦୁଇଟା କ୍ୟାଟେଗୋରୀ ରହୁଥିଲା, ଗୋଟେ ପେପର୍ 1, ପେପର୍ 2। ତ ପେପର୍ 2ରେ ଥିଲା ଆମର ଫିଜିକାଲ୍ ଏଜୁକେସନ୍ ଏବଂ ସେ ପେପର୍ 2ର ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେଉଥିଲା। ଆମର ଟୋଟାଲ୍ ମାର୍କ ଥିଲା କେତେ? 150 ମାର୍କ। ସେଇଠୁ ଯେଉଁ ସେକ୍ସନ୍ 1 ଥିଲା ଆମର କ'ଣ? MIL Odia ଥିଲା। ଦେନ୍ ସେକ୍ସନ୍ 2 ଥିଲା ଇଂଲିଶ। ଦେନ୍ ସେକ୍ସନ୍ 3 ଥିଲା ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ମେନ୍ ଯେଉଁ ସବଜେକ୍ଟିଭ୍ ପାର୍ଟଟା। ଦେନ୍ ସେକ୍ସନ୍ ଆମର 4ରେ ଥିଲା କ'ଣ ନା ପେଡ଼ାଗୋଜିଟା। ଠିକ୍ ଅଛି। ତ ଆମେ ଏଇ ଭିଡ଼ିଓରେ କେବଳ ଆମର ଯେଉଁ ସେକ୍ସନ୍ 3 ଫିଜିକାଲ୍ ଏଜୁକେସନ୍ ପାର୍ଟଟା ଆଲୋଚନା କରିବା ଏବଂ ସବୁ କ୍ୱେଶ୍ଚନ୍ର ମୁଁ ଆନ୍ସର୍ କି ମାନେ ଆନ୍ସର୍ ଆପଣଙ୍କୁ ମୁଁ କହିଦେବି। ଆପଣ ଯାହା ବି ଏକ୍ଜାମ୍ରେ ଦେଇକି ଆସିଛନ୍ତି, ତା ସହ ମ୍ୟାଚ୍ କରିବେ ଏବଂ ଦେଖିବେ ଆପଣଙ୍କର କେତେ କ'ଣ ମାର୍କ ରହୁଛି ବୋଲି। ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଏଇଟା ଆମର ବି ସେକ୍ସନ୍ର ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚନ୍ ପଚାରିଥିଲା, "Who among the following defined physical education is the sum of men's physical activity selected as to kind and conduct as to outcomes?" ତ ଏଇଟା କିଏ କହିଥିଲେ? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ମୁଁ ଡିପଲି ଆଲୋଚନା କରିବିନି, ଖାଲି ଆପଣଙ୍କୁ ଆନ୍ସର୍ ଗା କହିଦେବି। ତ ଏଇଟା ଆମର କିଏ କହିଥିଲେ? ଯେଉଁ ଆମର ଥିଲା sum of main physical activities ଓ ଆଉଟକମ୍ ଯେଉଁଟା ଥିଲା, ଏଇଟା ଆମର କିଏ କହିଥିଲେ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜେଏଫ୍ ୱିଲିୟମ। ଠିକ୍ ଅଛି, ଜେଏଫ୍ ୱିଲିୟମ। ଦେନ୍ ନେକ୍ସଟ ଦେଖନ୍ତୁ, 42 question. According to H. Clark, which of the following is not an objective of physical education? H କ୍ଲାର୍କଙ୍କ ଦ୍ୱାରା କେଉଁଟା ଗୋଟେ ଫିଜିକାଲ୍ ଏଜୁକେସନ୍ର ଅବଜେକ୍ଟିଭ୍ ନୁହେଁ ବୋଲି କହିଛି? ଦେଖିପାରୁଥିବେ ଅପସନ୍ ଗୁଡ଼ିକ, ଫିଜିକାଲ୍ ଫିଟନେସ୍ ଦେଇଛି, ସୋସିଆଲ୍ ଏଫିସିଏନ୍ସି ଦେଇଛି, କଲଚର ଦେଇଛି, ସୋସିଆଲ୍ ଷ୍ଟାଣ୍ଡାର୍ଡ଼ ଦେଇଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସୋସିଆଲ୍ ଷ୍ଟାଣ୍ଡାର୍ଡ଼। ହେଲା, ସୋସିଆଲ୍ ଷ୍ଟାଣ୍ଡାର୍ଡ଼ଟା ଆମର ଏଚ୍ କ୍ଲାର୍କଙ୍କ ଅନୁଯାୟୀ ଫିଜିକାଲ୍ ଅବଜେକ୍ଟିଭ୍ ମାନେ ଫିଜିକାଲ୍ ଏଜୁକେସନ୍ ଗୋଟେ ଅବଜେକ୍ଟିଭ୍ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option D, social standard. Then next ଦେଖନ୍ତୁ, Which of the following is not a type of emotion? କେଉଁଟା ଗୋଟେ ଇମୋସନ୍ର ଟାଇପ୍ ନୁହେଁ ବୋଲି କହିଛି? ହେଲା, ପ୍ଲେଜର୍ ଦେଇଛି, ଲସ୍ ଦେଇଛି, ଫାଟିଗ୍ ଦେଇଛି, ଡିଷ୍ଟ୍ରେସ୍ ଦେଇଛି। ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫାଟିଗ୍। ହେଲା, ଫାଟିଗ୍ଟା ଗୋଟେ ଅବସ୍ଥାଟା, ଆଉ ରହିଲା ପ୍ଲେଜର୍, ଲସ୍ ଏକା ଡିଷ୍ଟ୍ରେସ୍ ଏକା ଗୋଟେ ମାନେ ଥିଙ୍କିଂ ଜିନିଷଟା ଆସୁଛି, କିନ୍ତୁ ଫାଟିଗ୍ଟା କ'ଣ ଗୋଟେ ଅବସ୍ଥାଟା, ଥକାପଣଟା। ତ ଏଇଟା ଆମର ଇମୋସନ୍ ଭିତରେ ଯାଉନି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ହେଲା, ଦେନ୍ ନେକ୍ସଟ ଦେଖନ୍ତୁ, In which year All India Council of Sports was constituted? କେବେ All India Council of Sports constitute ବା ଏଷ୍ଟାବ୍ଲିଶ ହେଇଥିଲା? ହେଲା, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ସାଙ୍ଗମାନେ, ଅପସନ୍ ବି, 1954। ଠିକ୍ ଅଛି, 1954ରେ ହେଇଥିଲା All India Council of Sports. Then next ଦେଖନ୍ତୁ କ୍ୱେଶ୍ଚନ୍, ଏଟା ଆପଣ ଏଠି ଦେଖିପାରୁଥିବେ ଦଉଛି, Which of the following is not related to a healthy or positive lifestyle? କେଉଁଟା ହେଲ୍ଦି ଆଉ ପଜିଟିଭ୍ ଲାଇଫଷ୍ଟାଇଲ୍ ଭିତରେ ଯାଉନି? ହେଲା, help in coping with stress, increase the longevity, increase cardiovascular disease. Then ଦେଖନ୍ତୁ, ଇନକ୍ରିଜ୍ ଦ ଏନର୍ଜି ଲେଭେଲ୍। ତ ଏଠି ଦେଖନ୍ତୁ, କହୁଛି କେଉଁଟା ଗୋଟେ ହେଲ୍ଦି ଅର୍ ପଜିଟିଭ୍ ଲାଇଫ୍ ଭିତରେ ଯାଉନି। ଏଠି ଦେଖନ୍ତୁ, ଇନକ୍ରିଜ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍ କହିଛି। ଆମେ କାର୍ଡ଼ିଓଭାସ୍କୁଲାର ଡିଜିଜ୍କୁ ଇନକ୍ରିଜ୍ କରିବା କି? ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି। ହେଲା, 45ର ସଠିକ୍ ଉତ୍ତର ହେଇଯିବ option C, increase cardiovascular disease. ହେଲା, ନେକ୍ସଟ ଦେଖନ୍ତୁ, Dynamic strength is divided into how many parts? ହେଲା, ଏଟା ହେଇଯିବ ଅପସନ୍ ବି, ତିନି ପ୍ରକାରର, ଯେଉଁଟାକି ଆମର କ'ଣ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ, ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ଆଉ ଷ୍ଟ୍ରେନ୍ଥ ଏଣ୍ଡୁରାନ୍ସ। ତେଣୁ ଡାଇନାମିକ୍ ଷ୍ଟ୍ରେନ୍ଥଟା ତିନି ପ୍ରକାରର ଡିଭାଇଡ଼ ହେଇଛି। ହେଲା, ତେଣୁ ଏହାର 46ର ଆନ୍ସର୍ ହେଇଯିବ option B. Then next question ଦେଖନ୍ତୁ, The ability to carry out movement to greater distance with external help, this is what type of flexibility? ଆମେ ଜାଣିଛୁ ଫ୍ଲେକ୍ସିବିଲିଟି ଦୁଇ ପ୍ରକାରର, ଗୋଟେ ହେଉଛି ଆକ୍ଟିଭ୍, ଗୋଟେ ପ୍ୟାସିଭ୍। ଏକ୍ସଟର୍ନାଲ୍ ହେଲ୍ପ ମାନେ ଅନ୍ୟ କାହାର ସାହାଯ୍ୟରେ ଯେଉଁ ଆମେ ଫ୍ଲେକ୍ସିବିଲିଟିଟା କରିଥାଉ ବା ବଡି ମୁଭମେଣ୍ଟ କରିଥାଉ, ତାକୁ କ'ଣ କୁହାଯିବ? ପ୍ୟାସିଭ୍ କୁହାଯିବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ବି, ପ୍ୟାସିଭ୍। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, When was ancient Olympic game started? ସବୁଠୁ ଇଜି କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? 770 BC। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଦେଖନ୍ତୁ, ତ ଅଲରେଡ଼ି ସାଙ୍ଗମାନେ ଦେଖିଥିବେ, ଯଦି ଆପଣ ପ୍ରିଭିୟସ୍ ଯେଉଁ ମୁଁ ଆମର ଯେଉଁ ଅଷ୍ଟେଟ୍ର କ୍ଲାସ୍ କରୁଥିଲି ଯେ ସେଇଥିରେ ଯେଉଁ ଭଳିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିଲି, ସେଇ କ୍ୱେଶ୍ଚନ୍ କାହିଁ ପଡ଼ିଛି। ଠିକ୍ ଅଛି। ତ ଯାହା ଯାହା ମୁଁ କହୁଥିଲି ସେଇ କାହିଁ ଆସିଛି। ଦେଖନ୍ତୁ, ଆମର ଯେଉଁ କହୁଥିଲି ସିଟିଅସ୍, ଆଲ୍ଟିଅସ୍, ଫର୍ଟିଅସ୍ ବିଷୟରେ ପଡ଼ିବ, ଏଠି ଦେଖନ୍ତୁ କ୍ୱେଶ୍ଚନ୍ରେ ବି ପଡ଼ିଛି। ହେଲା, ଦେଖ, what is the meaning of three words, namely Citius, Altius and Fortius, which indicate the motto of Olympics? ଆମର ମୋଟୋ ଅଫ୍ ଅଲିମ୍ପିକ୍ସ ଜାଣିଛୁ, ଯେଉଁଟାକି ସିଟିଅସ୍, ଆଲ୍ଟିଅସ୍, ଫର୍ଟିଅସ୍। ଏବଂ ଏଇ ରିସେଣ୍ଟଲି ଆଉ ଗୋଟେ କମ୍ୟୁନିଟର ବା କମ୍ୟୁନିଷ୍ଟ ୟୁଜ୍ ହେଇଛି, ଯେଉଁଟାକି ଏଠି ପଚାରିନି, କିନ୍ତୁ ଏଠି ପଚାରିଛି ଯେ ସିଟିଅସ୍, ଆଲ୍ଟିଅସ୍, ଫର୍ଟିଅସ୍ର ଯେଉଁ ମୋଟୋ ଅଛି ତାର ମାନେ କ'ଣ ହେଲା, ଯେଉଁଟାକି ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ଏ, ଫାଷ୍ଟର, ହାୟର ଆଉ ଷ୍ଟ୍ରଙ୍ଗର। ହେଲା, ନେକ୍ସଟ ଦେଖନ୍ତୁ, when was International Olympic Committee ବା ଆଇଓସି ଏଷ୍ଟାବ୍ଲିଶ? କେବେ ହେଇଥିଲା? 19 ସରି 1894ରେ ହେଇଥିଲା। ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଦେଖନ୍ତୁ, which of the following award is awarded to sports person supreme honour by the Government of India? ଆମର ଯେଉଁ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଥାଏ, ସବୁଠାରୁ ହାୟର ଲେବୁଲ୍ ବା ସୁପ୍ରିମ୍ ଅନର୍ କେଉଁଟାକୁ କୁହାଯାଇଥାଏ? ଅର୍ଜୁନ ଆୱାର୍ଡ଼କୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼କୁ, ଏକଲବ୍ୟ ଆୱାର୍ଡ଼କୁ ବା ଖେଳ ରତ୍ନ ଆୱାର୍ଡ଼? ଯେଉଁଟାକି ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଡି, ଖେଳ ରତ୍ନ ଆୱାର୍ଡ଼। ହେଲା, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼, ଯେଉଁଟାକି ହାଏଷ୍ଟ ଗ୍ୟାଲାଣ୍ଟ୍ରି ଆୱାର୍ଡ଼ ବା ସୁପ୍ରିମ୍ ଅନର୍ ବୋଲି ଆମେ କହିଥାଉ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ୟୋଗାର ଏଇ ରିସେଣ୍ଟ ଆପଣଙ୍କୁ ପ୍ରାକ୍ଟିସ୍ କରିଥିଲି, ସେଇ ଭିତରୁ ହିଁ ଆସିଛି। ଦେଖନ୍ତୁ, Yoga is derive from the Sanskrit word dash। ହେଲା, କେଉଁଠୁ ଆସିଛି? ୟୁଜ୍ ଧାତୁରୁ। ଏଇଟା ୟୁଜ୍ ଯାହାର ମାନେ କି ୟୁନିୟନ୍ ବା ଟୁ ୟୁନାଇଟ୍। ହେଲା, ଯେଉଁଟାକି ସାଂସ୍କ୍ରିଟ ୱାର୍ଡ଼ରୁ ଆସିଛି। ହେଲା, ଦେନ୍ ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which is not related to Yama? କେଉଁଟା ୟମର ଗୋଟେ ପାର୍ଟ ନୁହେଁ? ହେଲା, ଅସ୍ତେୟ ଦେଉଛି, ଶୌଚ ଦେଉଛି, ବ୍ରହ୍ମଚର୍ଯ୍ୟ ଦେଉଛି, ଅପରିଗ୍ରହ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ୟମ କଥା ଆସିଲା, ତ ଏଇଟା ଆମର କ'ଣ ଅଷ୍ଟାଙ୍ଗ ଭିତରେ ଯାଉଛି, ଯେଉଁଟାକି ଅଷ୍ଟାଙ୍ଗ କ'ଣ କ'ଣ? ୟମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣ, ଧ୍ୟାନ, ସମାଧି। ତ ସେଠି ଯେଉଁ ୟମ ଯେଉଁ ରହିଛି, ୟମ ଭିତରେ କେଉଁଟା କେଉଁଟା ଯାଉଛି? ଅସ୍ତେୟ ଯାଉଛି, ବ୍ରହ୍ମଚର୍ଯ୍ୟ ଯାଉଛି, ଅପରିଗ୍ରହ ଯାଉଛି, କିନ୍ତୁ ଶୌଚଟା ଯାଉନି। ଶୌଚଟା କେଉଁଠି ଯାଉଛି? ସେଟା ଆମର ଯାଉଛି ନିୟମରେ। ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର କହିଯିବ which is not related to Yama? ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶୌଚ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, when the acquisition of skill in one task neither facilitate or inhibits learning of another skill, it can be termed as? ହେଲା, କେଉଁଟା ଫ୍ୟାସିଲିଟେଟ୍ ବି ହେଉନଥିବ କି ଆମର ଯେଉଁ ପରଫର୍ମାନ୍ସଟାକୁ, ସ୍କିଲ୍ଟାକୁ ସ୍ଲୋ ଡାଉନ୍ ବି କରୁନଥିବ ଶିଖିବା ଅବସ୍ଥାରେ, ସେଇ ସ୍କିଲ୍ଟାକୁ କ'ଣ କୁହାଯାଏ? ଆମର ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଆମେ ଜାଣିଛୁ ତିନି ପ୍ରକାରର: positive transfer of learning, negative transfer of learning ବା ଜିରୋ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଯେଉଁଟାରେ କିଛି ମାନେ ହେଲ୍ପ କରିବନି ନା ମାନେ ଇନକ୍ରିଜ୍, ଖେଳକୁ ଇନକ୍ରିଜ୍ କରିବାରେ ହେଲ୍ପ କରିବ ନା ଡିକ୍ରିଜ୍ କରିବାରେ ହେଲ୍ପ କରିବ, ତାକୁ କ'ଣ କୁହାଯିବ? ଜିରୋ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option C, zero transfer of learning. Then next ଦେଖନ୍ତୁ, the preparation attitude is also called as mindset comes under which of the following law of Thorndike? ଆମର ଏଲ୍ ଥର୍ଣ୍ଡାଇକ୍ ଯେଉଁ ଦେଇଥିଲେ ଲଜ୍ ଅଫ୍ ଲର୍ଣ୍ଣିଂ, ଯେଉଁଟାକି କ'ଣ primary laws of learning, secondary laws of learning, ସେଇଟା ଭିତରୁ କେଉଁଟା କହୁଛି ପ୍ରିପାରେସନ୍ ଆଟିଚ୍ୟୁଡ଼ ରହିଛି, ଯେଉଁଠିକି ଆମେ ରେଡ଼ି ରହିବା, ପ୍ରିପେୟାର ରହିବା, ବା ତାକୁ ଆମେ କ'ଣ କହିବା? ମାଇଣ୍ଡ ସେଟ୍ ବୋଲି କହିଥାଉ। ହେଲା, it's also called as mind set. ସେଇଟା କେଉଁ ଆମ ଲଜ୍ ଅଫ୍ ଲର୍ଣ୍ଣିଂ ଭିତରେ ଯାଉଛି? ହେଲା, laws perseverance, laws of exercise, laws readiness, laws effect। ହେଲା, ତ ଏଠି କେଉଁଠି ଯିବ? ଲ ଅଫ୍ ରେଡ଼ିନେସ୍ଟା ରହିବ, ପ୍ରିପେୟାର ରହିବା, ହେଲା, ରେଡ଼ି ରହିବା, ସେଇଟାକୁ ମାଇଣ୍ଡ ସେଟ୍ କୁହାଯିବ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଦେଖନ୍ତୁ, which of the following classification of body type was given by Sheldon? କେଉଁଟା ସେଲ୍ଡନ୍ ଦେଇଥିଲେ? ତ ଜାଣିଛନ୍ତି ଏଇଟା କିଏ ଦେଇଥିଲେ? ଏଣ୍ଡୋମୋର୍ଫ, ମେସୋମୋର୍ଫ, ଏକ୍ଟୋମୋର୍ଫ କିଏ ଦେଇଥିଲେ? ଆମର ସେଲ୍ଡନ୍ ଦେଇଥିଲେ। ଆଉ ଏ ଯେଉଁ ପାଇକିନିକ୍, ଆସ୍ଥେନିକ୍, ଆଥଲେଟିକ୍, ଏଇଟା କିଏ ଦେଇଥିଲେ? ଏଇଟା ଆମର ଦେଇଥିଲେ ଆମର କ୍ରେସମର ଦେଇଥିଲେ। ତ ଏଇଟା ଯେଉଁ ପ୍ରିଭିୟସ୍ ଯେଉଁ କିଛି ଦିନ ପୂର୍ବରୁ ଆପଣଙ୍କୁ ଯେଉଁ ପ୍ରାକ୍ଟିସ୍ ସେଟ୍ କରୁଥିଲି, ଏଇଟା ସବୁ ଆପଣଙ୍କୁ ଡିସ୍କସ୍ କରିଛି, ସେଇ କ୍ୱେଶ୍ଚନ୍ କାହିଁ ଆସୁଛି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ, ଏଟା ଜଙ୍ଗସ୍ ଦେଇଥିଲେ। ଏଟା ଆମର କିଏ ଦେଇଥିଲେ? ଗାଲେନ୍ ଦେଇଥିଲେ। ପ୍ଲାଗମେଟିକ୍, କୋଲେରିକ୍, ସାଙ୍ଗୁଇନ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which is not an importance of physical education? କେଉଁଟା ଗୋଟେ ଫିଜିକାଲ୍ ଏଜୁକେସନ୍ର ମାନେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ? ହେଲା, optimum development, personal adjustment, national integration, social satisfaction, stratification। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ଯିବ? ଅପସନ୍ ସି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ଟା ଗୋଟେ ଆମର ଫିଜିକାଲ୍ ଏଜୁକେସନ୍ର ଇମ୍ପୋର୍ଟାନ୍ସ ନୁହେଁ। ଦେନ୍ ନେକ୍ସଟ ଦେଖନ୍ତୁ, which of the following is an importance of sports psychology? କେଉଁଟା ସ୍ପୋର୍ଟସ୍ ସାଇକୋଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା? Enhance physiological capacities, help in controlling emotion, assist to learn motor skill, all of the above। ତେଣୁ ଏଟା କ'ଣ ହେବ? ଅଲ୍ ଅଫ୍ the above ସବୁକା ଆମର ଇମ୍ପୋର୍ଟାନ୍ସ ହେଇଥାଏ ସ୍ପୋର୍ଟସ୍ ସାଇକୋଲୋଜିରେ। ହେଲା, ଆମର ଫିଜିଓଲୋଜିକାଲ କାପାସିଟିକୁ ବଢ଼େଇ ପାରିବା, କଣ୍ଟ୍ରୋଲିଂ ଇମୋସନକୁ କଣ୍ଟ୍ରୋଲ କରିପାରିବା ମୋଟର ସ୍କିଲ୍କୁ ଆମେ ବଢ଼େଇ ପାରିବା, ଠିକ୍ ଅଛି। ତେଣୁ ଏଇଟା କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ। ଦେନ୍ ନେକ୍ସଟ ଦେଖନ୍ତୁ, Pre exercise is the preparation for serious business in life. This belongs to which of the following play theory? ମାନେ ଯୋଉଟା ମୁଁ ଆପଣଙ୍କୁ ପଢ଼େଇଛି ଅଲରେଡ଼ି, ମାନେ କ୍ଲାସ୍ରେ କରିସାରିଛି, ସେଇଟା ହିଁ ଆସୁଛି, ଯେଉଁଟାକି ଆମର ପ୍ରି ଏକ୍ସରସାଇଜ୍ ଆମେ ଗୋଟେ ଉପରେ ଆମର ଯେଉଁ ଆମେ ଯେତେବେଳେ ଆମେ କିଛି ଗୋଟେ ପ୍ରଫେସନ୍କୁ ଯାଉଛୁ, ପ୍ରଫେସନ୍କୁ ଯିବା ପୂର୍ବରୁ ପ୍ରି ଏକ୍ସରସାଇଜ୍ ଯେଉଁ କରିଥାଉ, ମାନେ ଯେଉଁଟାକି ଆମେ ଛୋଟବେଳେ ପ୍ରାକ୍ଟିସ୍ କରିଥାଉ ଏବଂ ସେଇ ପ୍ରାକ୍ଟିସ୍ଟା ଆମେ ଏଜ୍ ଏ ପ୍ରଫେସନ୍ ବା ଏଜ୍ ଏ ଆମର କ'ଣ କ୍ୟାରିୟର ଉପରେ ଦେଖିଥାଉ, ତାକୁ କେଉଁ ଥିଓରିରେ ଯାଉଛି? ସେଇଟା ଆଣ୍ଟିସିପେଟରୀ ଥିଓରିରେ ଯିବ, ଠିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବରୁ କହିଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ନେକ୍ସଟ ଦେଖନ୍ତୁ, Choose the correct sequence of different stage of human development. କେଉଁଟା କରେକ୍ଟ ସିକ୍ୱେନ୍ସ ସବୁ ହେଲା? ଏଇଠି ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ବି ଦେଇଛି, infancy, then childhood, then adolescence, then adulthood ହେବ। ତେଣୁ ଏଟାର କରେକ୍ଟ ସିକ୍ୱେନ୍ସ ଗୋଟା ହେବ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଇନଫାନ୍ସି ଆସିଥାଏ, ଦେନ୍ ଚାଇଲ୍ଡହୁଡ୍ ଆସିଥାଏ, ଦେନ୍ ଆଡଲସେନ୍ସ, ଦେନ୍ ଆଡଲ୍ଟହୁଡ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following physiological factor does not affects physical performance? କେଉଁଟା ଫିଜିକାଲ ପରଫର୍ମାନ୍ସକୁ ଆଫେକ୍ଟ କରିନଥାଏ physiological factor? Attitude, intelligence, aggression, skill. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସ୍କିଲ୍, ଠିକ୍ ଅଛି, ସ୍କିଲ୍। ତ ନେକ୍ସଟ ଦେଖନ୍ତୁ, Who propound the play is life theory? କିଏ ଦେଇଥିଲେ? ଜନ୍ ହଡସନ୍ ଦେଇଛି, ଜେମ୍ସ ଫ୍ଲେଚର ଦେଇଛି, ଜନ୍ ଡେଭି ଦେଇଛି, ଷ୍ଟାନଲି ହଲ୍ ଦେଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜନ୍ ଡେଭି ହେଲା। ପ୍ଲେ is life theory କିଏ ଦେଇଥିଲେ? ଜନ୍ ଡେଭି ଦେଇଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, Which factor affects development of personality? କେଉଁଟା ଆମର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆଫେକ୍ଟସ୍ କରିଥାଏ କେଉଁଟା? Heredity only, environment only, both heredity and environment. ତ ଏହାର ସଠିକ୍ ଉତ୍ତର ହେଇଯିବ option C, both heredity and environment. Next ଦେଖନ୍ତୁ, Which of the following joints allow an angular movement in two direction? କେଉଁଟା ଟୁ ଡିରେକ୍ସନରେ ମୁଭମେଣ୍ଟ କରିଥାଏ ଆଙ୍ଗୁଲାର ମୁଭମେଣ୍ଟଟା? ଏଟା କି ହେଇଯିବ? ହିଞ୍ଜ ଜଏଣ୍ଟ, ଏଲବୋ ଆଉ ନି ଜଏଣ୍ଟରେ ଦେଖିବା ପାଇଁ ଯେଉଁଟା ମିଳିଥାଏ ହେଲା। ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍ ଦୁଇଟା ଡିରେକ୍ସନରେ ହିଁ ହେଉଛି। ଆଉ ଯେତିକି ସବୁ ରହିଲା, ମାନେ ବହୁତ ଫ୍ଲେକ୍ସନ୍ ଆକ୍ସନ୍ ହେବ, ପୁଣି ରୋଟେସନ୍ ୱାଇଜ୍ ସବୁ ହେଉଛି, କଣ୍ଡାଇଲଏଡ଼ ବି ହେଉଛି, ସାଡେଲ୍ ହେଉଛି, ବଲ୍ ଆଣ୍ଡ ସକେଟ୍ ବି ହେଉଛି, ରୋଟେସନ୍ ବି ହେଉଛି। ତେଣୁ ସେ ମେନି ଡିରେକ୍ସନ୍କୁ ଯାଉଛି, କିନ୍ତୁ ହିଞ୍ଜ ଜଏଣ୍ଟଟା ଦୁଇଟା ଡିରେକ୍ସନ୍ ହେଇଯାଉଛି, ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍କୁ, ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ହିଞ୍ଜ ଜଏଣ୍ଟ। ଦେନ୍ ନେକ୍ସଟ ଦେଖନ୍ତୁ, Which of the following is the actual source of contraction and extension of muscle? କେଉଁଟା? ଏଇଟା କ'ଣ ହେବ? ସାର୍କୋପ୍ଲାଜମ୍ ହେବ, ମାଇଫାଇବ୍ରିଲ୍ସ ହେବ, ସାର୍କୋଲେମା ହେବ, ମେମ୍ବ୍ରେନ୍ ହେବ। ଏଇଟା କ'ଣ ହେବ? ମାଇଫାଇବ୍ରିଲ୍ ହେବ ହେଲା। ଆମର ଯେଉଁ ମସଲ୍ କଣ୍ଟ୍ରାକ୍ସନ୍ ଏକ୍ସଟେନସନ୍ ହେବା ପାଇଁ ଆକ୍ଚୁଆଲ୍ ସୋର୍ସ ହେଉଛି ମାଇଫାଇବ୍ରିଲ୍ ଦ୍ୱାରା ହେଇଥାଏ, ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଦେନ୍ ନେକ୍ସଟ ଦେଖନ୍ତୁ, Which of the following separates the thoracic cavity from the abdominal cavity? କୋଉଟା thoracic cavity ଆଉ abdominal cavity କୁ ସେପାରେଟ୍ କରିଥାଏ? ବ୍ରଙ୍କି, ଡାଇଫ୍ରାଗମ୍, ଟ୍ରାକିଆ, ଲାରିଙ୍ଗସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଡାଇଫ୍ରାଗମଟା। ଡାଇଫ୍ରାଗମଟା ଆମର ଥୋରାସିକ୍ କ୍ୟାଭିଟି ଆଉ ଆବଡୋମିନାଲ କ୍ୟାଭିଟିକୁ ଅଲଗା କରିଥାଏ ବା ସେପାରେଟ୍ କରିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, Which is known as the lower chamber of the heart? Lower chamber of the heart କେତେ? ଆମର ହାର୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ହେଲା। ଚାରିଟା ଚାମ୍ବର ଅଛି, ଅପର ଆଉ ଲୋଅର। ଅପର ଉପରେ କ'ଣ ଯାଉଛି? ଅରିକଲ୍ସ ଦୁଇଟା ଯାଉଛି, ଲେଫ୍ଟ ଆଉ ରାଇଟ୍। ଦେନ୍ ତଳେ ଦେଉଛି left ventricles and right ventricles. ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ, ଲୋଅର ଚାମ୍ବରରେ କେଉଁଟା ଯିବ? ଭେଣ୍ଟ୍ରିକଲ୍ସ ଯିବ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଦେଖନ୍ତୁ, Which type of blood pressure occurring during relaxation of heart? Relaxation of heart ସମୟରେ ଯେତେବେଳେ ଆମର ହାର୍ଟଟା ରିଲାକ୍ସ ହୁଏ, ସେତେବେଳେ କେଉଁ ପ୍ରକାର ପ୍ରେସର ପଡ଼ିଥାଏ? ଗୋଟେ ହେଉଛି ସିଷ୍ଟୋଲିକ୍ ପ୍ରେସର ପଡ଼ିଥାଏ, ଗୋଟେ ଡାଇଷ୍ଟୋଲିକ୍ ପ୍ରେସର ପଡ଼ିଥାଏ। ଏଇଠି ଯେତେବେଳେ କହୁଛି ରିଲାକ୍ସେସନ୍ ରହିଛି, ତେଣୁ ଏଠି କ'ଣ ହେବ? ଡାଇଷ୍ଟୋଲିକ୍ ହେବ, ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option D. Which of the following is not a symptom of second wind? କେଉଁଟା ସେକେଣ୍ଡ ୱିଣ୍ଡର ଗୋଟେ ସିମ୍ପଟମ୍ ନୁହେଁ? ହେଡ଼େକ୍ ହେବା ହେବ, ଚେଷ୍ଟ ଇନ୍ ପେନ୍ ହେବ, ସ୍ଲୋ ବ୍ରିଦିଂ, ସ୍ଲୋ ବ୍ରିଦିଂ ତ ହେବନି ସେଠି, ଆମର କ୍ୱିକ୍ କ୍ୱିକ୍ ବ୍ରିଥ୍ ନେବା, ଫିଲିଂ ଅଫ୍ ଡ୍ରାଇ ଥ୍ରୋଟ୍ ହେଲେ, ଫିଲିଂ ଅଫ୍ ଡ୍ରାଇ ଥ୍ରୋଟ୍, ଶୁଖିଲା ହେବ, ମାନେ ତଣ୍ଟି ଶୁଖିଯିବ। ତେଣୁ କେଉଁଟା ନୁହେଁ ସିମ୍ପଟମ୍? ସ୍ଲୋ ବ୍ରିଦିଂଟା ନୁହେଁ, ଠିକ୍ ଅଛି। ଆଉ ନହେଲେ ସବୁ ଜିନିଷ ହେବ। ଟେନ୍ ନେକ୍ସଟ ଦେଖନ୍ତୁ, During oxygen debt, pyruvic acid is broken down to form which of the following substance? କେଉଁ substance ହେଇଥାଏ? ସେଟା ହେଇଥାଏ option C, ATP and ADP, ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଦେଖନ୍ତୁ, Which of the following is not an objective of health education? କେଉଁଟା ହେଲ୍ଥ ଏଜୁକେସନ୍ର, ମାନେ ହେଲ୍ଥ ଏଜୁକେସନ୍ର ଅବଜେକ୍ଟିଭ ନୁହେଁ? Informing people, motivating people, guiding into action, prescribe medicine independently ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର ଅପସନ୍ ଡି ହେଲା। କେଉଁଟା ଅବଜେକ୍ଟିଭ ନୁହେଁ ନା, ଏଇଟା ହେଇଯିବ ପ୍ରେସକ୍ରାଇବ୍ ମେଡ଼ିସିନ ଇଣ୍ଡିପେଣ୍ଡେଣ୍ଟଲି। ଦେନ୍ ନେକ୍ସଟ ଦେଖନ୍ତୁ, Carbohydrates are compound of which of the following combination? କେଉଁଟା କମ୍ବିନେସନ୍ କେଉଁଟା ହେବ? କାର୍ବନ, ଅକ୍ସିଜେନ୍ ଆଉ ଅକ୍ସିଜେନ୍ ହେବ ଆମ, ସରି, କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ହେବ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଦେନ୍ ନେକ୍ସଟ ଦେଖନ୍ତୁ, which of the following hepatitis is known as a slow killer? କୋଉଟାକୁ ସ୍ଲୋ କିଲର କୁହାଯାଇଥାଏ? Hepatitis B, hepatitis C, hepatitis A, hepatitis D. ତ ଏହାର ସଠିକ୍ ଉତ୍ତର ହେଇଯିବ ହେପାଟାଇଟିସ୍ ସି। ସିଟା ହେଇଯିବ ସ୍ଲୋ କିଲର। ଦେନ୍ ନେକ୍ସଟ ଦେଖନ୍ତୁ, Neonatal tetanus toxoid is given to whom? କାହାକୁ ଦିଆଯାଇଥାଏ? ଏ ଯେଉଁ ନିଓନାଟାଲ ଟିଟାନସଟା କାହାକୁ ଦିଆଯାଇଥାଏ ନା ପ୍ରେଗନେଣ୍ଟ ମଦରକୁ ଦିଆଯାଇଥାଏ, ପ୍ରେଗନେଣ୍ଟ ମଦରକୁ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରେଗନେଣ୍ଟ ମଦର। ତ ବ୍ରିଫଲି ମାନେ ଆଲୋଚନା କରୁନି, ଯେଉଁଟା ଆନ୍ସର୍ ମୁଁ ସେଇଟା ହିଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ଯଦି କେବେ ଟାଇମ୍ ମିଳେ ତ ଏଇ ଓଷ୍ଟେଟ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, ବ୍ରିଫଲି ଆଲୋଚନା କରିବା, ଠିକ୍ ଅଛି। ଦେଖନ୍ତୁ, which drugs prepares an athlete psychologically? କେଉଁ ଡ୍ରଗ୍ସଟା ଆନ୍ ଆଥଲେଟ୍ ମାନଙ୍କୁ ପ୍ରିପେୟାର କରିଥାଏ କ'ଣ ସାଇକୋଲୋଜିକାଲି ପ୍ରିପେୟାର କରିଥାଏ? ଟବାକୋ, ଆନାବଲିକ୍ ଷ୍ଟେରଏଡ୍, ଦେନ୍ ଦେଉଛି ଏଇଟା ଆମ୍ଫିଟାମାଇନ୍ସ, କୋକେନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆମ୍ଫିଟାମାଇନ୍ସ। ନେକ୍ସଟ ଦେଖନ୍ତୁ, which is prepared by a teacher before execution of his teaching subject to the pupils? ହେଲା, ମାନେ କୌଣସି ଗୋଟେ ସବଜେକ୍ଟ ଟିଚ୍ ଦେବା ପୂର୍ବରୁ, ତା ପୂର୍ବରୁ କ'ଣ ପ୍ରିପେୟାର କରାଯାଇଥାଏ? ଲେସନ୍ ସ୍କିମ୍, କ୍ୟାଲେଣ୍ଡର, ବ୍ଲୁ ପ୍ରିଣ୍ଟ ବା ଲେସନ୍ ପ୍ଲାନ୍। ଏଇଟା କ'ଣ ହେଇଯିବ? ଲେସନ୍ ପ୍ଲାନ୍ ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, who develop micro teaching concept? କିଏ ମାଇକ୍ରୋ ଟିଚିଂ କନସେପ୍ଟ ଡେଭଲପ୍ କରିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଦେଖନ୍ତୁ, ଡୁଇ ଆଲେନ୍ ଆଣ୍ଡ ରବର୍ଟ ବସ୍। ଏଇଟା ମନେ ରଖିବେ, Dewey Allen and Robert Bosch micro teaching concept ଆମର ଡେଭଲପ୍ କରିଥିଲେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, which tournament are to be played on group basis or zonal basis? ତ କେଉଁଟା ହେବ? କମ୍ବିନେସନ୍ ଦେଇଛି, ଡବଲ୍ ଲିଗ୍ ଦେଇଛି, ସିଙ୍ଗଲ ଲିଗ୍ ଦେଇଛି, ଆଉ ଦେଉଛି ନନ୍ ଅଫ୍ the above. ତେଣୁ ଏଟା କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ହେଇଯିବ। ଦେନ୍ ନେକ୍ସଟ ଦେଖନ୍ତୁ, the word extramural is derived from the Latin word. ତ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା ଓଷ୍ଟା ଏକ୍ଜାମ୍, ସେଠି ଇଣ୍ଟ୍ରାମୁରାଲ ବିଷୟରେ କହିଥିଲା। ଏଠି କହୁଛି ଏକ୍ସଟ୍ରାମୁରାଲ ଯେଉଁ ଦେଇଛି, ସେଇଟା ଲାଟିନ୍ ୱାର୍ଡ଼, ତାର ଅର୍ଥ କ'ଣ ବୋଲି କହିଛି। ହେଲା, ଏଇଟାର ସଠିକ୍ ଉତ୍ତର ହେଇଯିବ ଦେଖନ୍ତୁ, ଏକ୍ସଟ୍ରା ପ୍ଲସ୍ ମୁରାଲିସ୍ ଦେଇଛି, extra plus muralip, extra and muralize, extra and mural. ତ ଏହାର ସଠିକ୍ ଉତ୍ତର ହେଇଯିବ option A, extra and muralis. ଏଇଟା ମନେ ରଖିବେ, extra mural derive from Latin, ଯାହାର ଅର୍ଥ ହେଉଛି ଏକ୍ସଟ୍ରା ଆଣ୍ଡ ମୁରାଲ୍ସ। ମୁରାଲ୍ସ ଅର୍ଥ ହେଉଛି ୱାଲ୍, ଠିକ୍ ଅଛି। ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, which of the following is a projected teaching aid? କେଉଁଟା ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ଭିତରେ ଯାଉଛି? News paper, map, television, graphs. ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଗ୍ରାଫ୍ସ। ଗ୍ରାଫ୍ସଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ସ ଭିତରେ ଯାଉଛି। ଦେନ୍ ନେକ୍ସଟ ଦେଖନ୍ତୁ, what is the formula of body mass index? Body mass ଇଣ୍ଡେକ୍ସର formula କ'ଣ? ବଡି ୱେଟ୍ ବାଇ ହାଇଟ୍ର ସ୍କୋୟାର ଥିଲା ବା ମିଟର ସ୍କୋୟାର ଥିଲା। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଆମର ଅପସନ୍ ସି ହେଇଯିବ, body weight by height into height। ହେଲା, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଦେଖନ୍ତୁ, makeup of the body in term of lean mass and fat mass is known as. Lean mass ଆଉ ଫ୍ୟାଟ୍ ମାସ୍କୁ ବୁଝାଉଛି, ଏଠି କ'ଣ ହେଇଯିବ? ବଡି ଫ୍ଲେକ୍ସିବିଲିଟି କୁହାଯିବ, ବଡି କମ୍ପୋଜିସନ୍ କୁହାଯିବ, ମସ୍କୁଲାର ଷ୍ଟ୍ରେନ୍ଥ କୁହାଯିବ ବା ବଡି ମୁଭମେଣ୍ଟ କୁହାଯିବ। ତ ଏହାର ସଠିକ୍ ଉତ୍ତର ହେଇଯିବ ବଡି କମ୍ପୋଜିସନ୍। ଲିନ୍ ବଡି ବା ଫ୍ୟାଟ୍ ମାସ୍ କହିଲେ ଆମେ ବଡି କମ୍ପୋଜିସନ୍କୁ ବୁଝିବା, ଠିକ୍ ଅଛି। ଦେନ୍ ଦେଖନ୍ତୁ, what is the general duration of warming up for an untrained player or beginner? Untrained player ବା ବିଗିନର ମାନଙ୍କର ଯେଉଁ ୱାର୍ମିଂ ଅପ୍ କରାଯାଏ, ସେଇଟା କେତେ ଜେନେରାଲି କେତେ ଡ୍ୟୁରେସନ୍ ରହିବା ଦରକାର? ତ ଏହାର ସଠିକ୍ ଉତ୍ତର ହେଇଯିବ 5 ଟୁ 10 ମିନିଟ୍ସ। ହେଲା, ଦେନ୍ ନେକ୍ସଟ ଦେଖନ୍ତୁ, which of the following endurance can be developed by competition and time trials? କେଉଁଟା, କେଉଁ ଏଣ୍ଡୁରାନ୍ସଟା ଆମେ କମ୍ପିଟିସନ୍ ଆଣ୍ଡ ଟାଇମ୍ ଟ୍ରାଏଲ୍ସ ଦ୍ୱାରା ଆମେ ଡେଭଲପ୍ କରିଥାଉ? ତ ଏହାର ସଠିକ୍ ଉତ୍ତର ହେଇଯିବ ସ୍ପିଡ୍ ଏଣ୍ଡୁରାନ୍ସ, ଠିକ୍ ଅଛି। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଦେଖନ୍ତୁ, process of imparting techniques, skill, knowledge and attitude for improving the performance is known as. ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଅପସନ୍ ବି, କୋଚିଂ। କୋଚିଂ କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, the capacity and will of an individual to rally men and women to a common purpose is known as. ହେଲା, the capacity and will of an individual to rally men and women to a common purpose is known as ownership, leadership, stewardship ବା statesmanship. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲିଡରସିପ୍। ନେକ୍ସଟ ଦେଖନ୍ତୁ, which among the following is essential to avoid pooling down of blood in vein? ଆମର ଯେଉଁ ବ୍ଲଡ଼ ମାନେ ଭେନ୍ରେ ବ୍ଲଡ଼କୁ କ'ଣ କରିବ? ପୁଲିଂ ଡାଉନ୍ କରିବ, which cause ଫାଟିଗ୍, ଯାହାଦ୍ୱାରା କି ଆମର ଫାଟିଗ୍ ହେଇଥାଏ। ତ ଆମର ଯେଉଁ ଏଇଟାକୁ ଯେଉଁ avoid pooling down of blood in vein ଇଏ କରିବାଟାକୁ କ'ଣ କୁହାଯିବ? ହେଲା, କ'ଣ କରାଯାଇଥାଏ? ମାନେ ଏଇଟାକୁ ଯଦି ନ ହେବା ପାଇଁ କ'ଣ କରାଯାଇଥାଏ? ଫର୍ମାଲ୍ ଏକ୍ସରସାଇଜ୍ କରାଯାଇଥାଏ, ଷ୍ଟ୍ରେଚିଂ କରାଯାଇଥାଏ, କୁଲିଂ ଡାଉନ୍ କରାଯାଇଥାଏ ବା ୱାର୍ମିଂ ଅପ୍ କରାଯାଇଥାଏ। ତ ସଠିକ୍ ଉତ୍ତର ହେଇଯିବ option C, cooling down. Which of the following is a sprint race? କେଉଁଟା ଗୋଟେ ସ୍ପ୍ରିଣ୍ଟ ରେସ୍ ମାନେ ଭିତରେ ଯାଉଛି? 400 metre race, 800 metre race, 1500 metre race, 1600 metre race. ତ ଏହାର ସଠିକ୍ ଉତ୍ତର ହେଇଯିବ ସ୍ପ୍ରିଣ୍ଟ ଭିତରେ ଯିବ 400 ମିଟର ରେସ୍। ନେକ୍ସଟ ଦେଖନ୍ତୁ, Which of the following is a restricted motion with ball where a player rotate around keeping one foot stationary in basketball? ଏଟାକୁ କ'ଣ କୁହାଯିବ? ଏଟାକୁ ପିଭଟ୍ ଫୁଟ୍ କୁହାଯିବ। ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ଦେନ୍ ନେକ୍ସଟ ଦେଖନ୍ତୁ, when the batsman leg or then next ଦେଖନ୍ତୁ, when the batsman legs or any part of his body prevent the ball from touching the wicket in cricket is known as LBW କୁହାଯିବ। ହେଲା, ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option A. Who is the first athlete in independent India to win two medals in a single Olympics? କିଏ ଗୋଟେ ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଥିଲେ ଯିଏକି ଗୋଟିଏ ଅଲିମ୍ପିକ୍ସରେ ଦୁଇଟା ମେଡାଲ ଜିତିଥିଲେ? ସେ କିଏ? ରିସେଣ୍ଟ ଯେଉଁ ଆମର ହେଇଥିଲା, ଯେଉଁ ଅଲିମ୍ପିକ୍ ହେଇଥିଲା, ସେଥିରେ କିଏ ଜିତିଥିଲା? ସେ ହେଉଛନ୍ତି ମନୁ ଭାକର। ଠିକ୍ ଅଛି, ସୁଟିଂରେ ହେଲା ମନୁ ଭାକର। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ ଦେଖନ୍ତୁ, What is the weight of the football? ଫୁଟବଲର ୱେଟ୍ କେତେ ହେଇଥାଏ? ହେଲା, ଏଟା ହେଇଯିବ ଆମର ସଠିକ୍ ଉତ୍ତର। ଆମର 92ର ସଠିକ୍ ହେଇଯିବ ଅପସନ୍ ସି, 14ରୁ 16 ଔନ୍ସ। କେତେ? 14ରୁ 16 ଔନ୍ସ ହେଇଥାଏ ଫୁଟବଲର ୱେଟ୍ଟା। ଠିକ୍। ଦେନ୍ ନେକ୍ସଟ ଦେଖନ୍ତୁ, Which is not an technique for long jump? କେଉଁଟା ଗୋଟେ ଲଙ୍ଗ ଜାମ୍ପର ଟେକ୍ନିକ୍ ନୁହେଁ? ହେଲା, ହପ୍ ଷ୍ଟାଇଲ୍ ଦେଇଛି, ସେଲ୍ ଷ୍ଟାଇଲ୍ ଦେଇଛି, ହ୍ୟାଙ୍ଗ ଷ୍ଟାଇଲ୍ ଦେଇଛି, ହିଚ୍ କିକ୍ ଷ୍ଟାଇଲ୍ ଦେଇଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ହପ୍ ଷ୍ଟାଇଲ୍ଟା। ହେଲା, ହପ୍ ଷ୍ଟାଇଲ୍ଟା ଗୋଟେ ଆମର ଲଙ୍ଗ ଜାମ୍ପର ଟେକ୍ନିକ୍ ନୁହେଁ। ଆଉ ଯେତିକି ରହିଲା long jump, sail style, hang ଆଉ ହିଚ୍ କିକ୍ ଷ୍ଟାଇଲ୍, ଏଇଟା ଆମର ଲଙ୍ଗ ଜାମ୍ପର ଗୋଟେ ଟେକ୍ନିକ୍। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, What is the diameter of shot put for women? ଓମେନ୍ର diameter କେତେ ହେଇଥାଏ? ହେଲା, 95 ଟୁ 110 mm। ଏଇଟା ମନେ ରଖିବେ, 95 ଟୁ 110 mm ଆମର ଓମେନ୍ ମାନଙ୍କର ସର୍ଟପୁଟ୍ର ଆମର ଡାଇମିଟର ହେଇଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, In which country the rule of modern field hockey were first codified? Codified I think ଦେଇଛି ସେଇଟା। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ଦେଖନ୍ତୁ, In which country the rules of modern field hockey were first codified ହେଇଥିଲା କେବେ? ଏଇଟା ହେଇଥିଲା କେଇଠି ହେଇଥିଲା ନା ଇଂଲଣ୍ଡରେ ହେଇଥିଲା। ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ ଦେଖନ୍ତୁ, In kabaddi the line parallel to baulk line towards end line is known as? ଆମର ଏଣ୍ଡ ଲାଇନ୍ସ, ଆମର କହିଛି ଏଣ୍ଡ ଲାଇନ୍ସ ଆଉ ବକ୍ ଲାଇନ୍ ସହିତ ଯେଉଁ ଲାଇନ୍ଟା ପାରାଲାଲ ହେଇକି ଥାଏ, ତାକୁ କ'ଣ କୁହାଯାଏ? ବୋନସ୍ ଲାଇନ୍ କୁହାଯାଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ବୋନସ୍ ଲାଇନ୍। ଅପସନ୍ ହେଇଯିବ ସଠିକ୍ ଉତ୍ତର। ଦେନ୍ ନେକ୍ସଟ ଦେଖନ୍ତୁ, Which year of Asian Game kho kho was presented as a demonstration? ଆମର ଏସିଆନ୍ ଗେମ୍ଟା କେବେ? 1951ରେ ଷ୍ଟାର୍ଟ ହେଇଥିଲା। ଏବଂ ଏଠି କହିଛି ଯେଉଁ ଏସିଆନ୍ ଗେମ୍ରେ ଖୋଖୋଟା କେବେ ଡେମନଷ୍ଟ୍ରେସନ୍ ରୂପରେ ପ୍ରେଜେଣ୍ଟ କରାଯାଇଥିଲା? ହେଲା, ଏଇଟା ତ ସଠିକ୍ ଉତ୍ତର ହେଇଯିବ ନା ଏଇ 1982, ଯେଉଁଠିକି ସେକେଣ୍ଡ ଟାଇମ୍ ଆମ ଇଣ୍ଡିଆରେ ଯେଉଁଟା ହେଇଥିଲା। ହେଲା, ଦେନ୍ ନେକ୍ସଟ ଦେଖନ୍ତୁ, Which game was played in Royal Court of England till 1873? କେଉଁଟା ଆମର 1873ରୁ ରୟାଲ କୋର୍ଟ ଅଫ୍ ଇଂଲଣ୍ଡରେ ଖେଳାଯାଉଛି? କେଉଁ ଖେଳଟା? ଟେନିସ୍ ଦେଇଛି, ଫୁଟବଲ ଦେଇଛି, ବ୍ୟାଡ଼ମିଣ୍ଟନ ଦେଇଛି, କ୍ରିକେଟ ଦେଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଟେନିସ୍ଟା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, A player specialize in defensive skill who wears a contrasting jersey in volleyball is known as? ହେଲା, କଣ୍ଟ୍ରାଷ୍ଟିଂ ଜର୍ସି ଯେ ଲଗାଇଥାଏ ତାକୁ କ'ଣ କୁହାଯାଇଥାଏ? ତାକୁ ଲିବରୋ କୁହାଯାଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଲିବରୋ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, last question, Krishna Punia is a famous personality in which of the following events? କେଉଁ ଇଭେଣ୍ଟସରେ କୃଷ୍ଣା ପୁନିଆ ଗୋଟେ ଫେମସ୍ ଫିଗର? ଜାଭଲିନ୍ ଦେଇଛି, ସ୍ପ୍ରିଣ୍ଟର ଦେଇଛି, ସର୍ଟପୁଟ୍ ଥ୍ରୋ ଦେଇଛି, ଡିସ୍କସ୍ ଥ୍ରୋ ଦେଇଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଡିସ୍କସ୍ ଥ୍ରୋ। ତ ସାଙ୍ଗମାନେ, ଏଇଟା ଆମର ଯେଉଁ ସେକ୍ସନ୍ ଥିଲା ଫିଜିକାଲ୍ ଏଜୁକେସନ୍ର, ଯେଉଁଟାକି 40ରୁ 100 ଯାଇ ଆପଣଙ୍କୁ ଆନ୍ସର୍ କହିଦେଲି। I think ଯେତିକି ବି ମୁଁ ଆପଣଙ୍କୁ ଆନ୍ସର୍ କଲି, ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଅଛି ବୋଲି ମୁଁ ମନେ କରୁଛି। ଯଦି ବି କିଛି ଆନ୍ସର୍ ମୁଁ ଆପଣଙ୍କୁ ଭୁଲ ଦେଇଛି, ତ ସେଇଟା ଆପଣ କମେଣ୍ଟ ବକ୍ସ କରିକି କମେଣ୍ଟ କରିକି ଜଣେଇବେ ଯେ ସାର୍, ଆପଣ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ଡାଉଟ୍ ଲାଗୁଛି, ତ କ'ଣ ହେବ ବୋଲି, ତ ସେଇଟା ଆମେ ଡିସ୍କସ୍ କରିବା। ତ ମୁଁ ଆଶା କରେ କି ଯାହା ବି ଆଜି ଆପଣ ମାନେ ଯାହା ବି ମୁଁ କ୍ୱେଶ୍ଚନ୍ସର ଆନ୍ସର୍ ଆପଣଙ୍କୁ ଦେଲି, ସେଗୁଡ଼ିକ ମ୍ୟାକ୍ସିମମ୍ ଠିକ୍ ଅଛି। ଠିକ୍ ଅଛି। ଦେନ୍ ଆଉ ଯେଉଁ ରହିଲା ପାର୍ଟକା ଆମର ଇଂଲିଶ, MIL, ପେଡ଼ାଗଜିର ବି ମୁଁ ନେଇକି ଆସିବି। ତାର ଅନଅଫିସିଆଲ୍ ଯେଉଁ ଆନ୍ସର୍ କି ହେବ, ସେଇଟା ନେଇକି ଆସିବା ଚେଷ୍ଟା କରିବି। ତ ଯେହେତୁ ଆମର ସବଜେକ୍ଟିଭ୍ ପାର୍ଟଟା ଥିଲା, ତେଣୁ ମୁଁ ଆପଣଙ୍କୁ ନେଇ ଆସିଲି। ଏବେ ଆପଣ ମ୍ୟାଚ୍ କରିକି ଦେଖନ୍ତୁ ଆପଣଙ୍କର କେତେ ରହୁଛି। ଠିକ୍ ଅଛି। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ପୁଣି ଦେଖାହେବ। ଆଉ ଯେଉଁ ନେକ୍ସଟ ଯେଉଁ ସେକ୍ସନ୍ ଗୁଡ଼ିକ ରହିଛି, ସେଇ ତାର ଆନ୍ସର୍ କି ନେଇକି ମୁଁ ଆସିବି। ଠିକ୍ ଅଛି, ସେତିକି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।